ସାଙ୍ଗ ବାହାଘରକୁ ଯାଇଥିଲେ, ଶବ ହୋଇ ଫେରିଲେ। ଗତକାଲି ଦିଗପହଣ୍ଡିର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଇଯାଇଛି ସଙ୍ଗୀତାଙ୍କ ଜୀବନ। ଗଡ଼ଗୋବିନ୍ଦପୁର ମହେଶ୍ୱର ଡାକୁଆଙ୍କୁ ବିବାହ କରିଥିଲେ ସଙ୍ଗୀତା। ତାଙ୍କର 4 ବର୍ଷର ପୁଅ ଅଛି। ପୁଅ ଓ ସ୍ୱାମୀଙ୍କୁ ନେଇ ପିଲାଦିନର ସାଙ୍ଗ ସୋନାଲିଙ୍କ ବାହାଘର ଭୋଜିକୁ ବ୍ରହ୍ମପୁର ଯାଇଥିଲେ। ହେଲେ କାଳ ରାତିରେ ଚାଲିଗଲା ଜୀବନ। ବସ୍ ଧକ୍କାରେ ସଙ୍ଗୀତା ଚାଲିଗଲେ, ହେଲେ ବର୍ତ୍ତି ଯାଇଛନ୍ତି 4 ବର୍ଷର ପୁଅ ଓ ସ୍ୱାମୀ ମହେଶ୍ୱର। ପୁଅର ହାତ ଭାଙ୍ଗି ଯାଇଥିବା ବେଳେ ମହେଶ୍ୱର ମଧ୍ୟ ଆହତ ହୋଇଛନ୍ତି। ସ୍ତ୍ରୀ ସଙ୍ଗୀତାକୁ ହରାଇ ସ୍ୱାମୀ ଏବେ ନିଜକୁ ସମ୍ଭାଳି ପାରୁନାହାନ୍ତି। ଶ୍ୱଶୁର ମଧ୍ୟ ବୋହୂକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି। ସଙ୍ଗୀତାଙ୍କ ବାପଘରେ ବି ସମସ୍ତେ ସଙ୍ଗୀତାଙ୍କୁ ହରାଇ ମ୍ରିୟମାଣ ହୋଇଛନ୍ତି। ସଙ୍ଗୀତାଙ୍କ ପାଇଁ ଉଭୟ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ଏଇ ଗ୍ରାମରେ ତାର ଅତି କ୍ଲୋଜ୍ ଫ୍ରେଣ୍ଡ ସୋନାଲିଙ୍କ ବାହାଘର ଥିଲା। ସେ ଇନଭାଇଟ୍ କରିଥିଲେ, ଆମେ ଦୁହେଁ ଯାଇଥିଲୁ, ପୁଅ ସାଥିରେ ଯାଇଥିଲା। ORCTC bus ଆଣି ଆମ ବସ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମୋ ସ୍ତ୍ରୀଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ମୁଁ ଆଉ ମୋ ପୁଅକୁ ବାହାର କରି ମୁଁ ଆମ୍ବୁଲାନ୍ସରେ ବସିକି ମେଡ଼ିକାଲ ଯାଇଥିଲୁ।
ଆମେ ମା ଝିଅ ହେଇ ରହିଥିଲେ ଝିଅ, ମୋର ପେଟ ବୁଡ଼ି ପଳେଇଲୁ ଲୋ ଧନ। ମୁଁ ଗୁଣି ହଉସିଆ ଝିଅ, ମୁଁ ତତେ ଏତେ ଡାକୁଛି ଝିଅ, ତତେ ଶୁଭୁନି କି ଲୋ ମୋ ଧନ?
ଛୁଆଟି ଅଛି, ପୁଅଟିଏ, ତାର ମଧ୍ୟ ହାତ ଭାଙ୍ଗି ଯାଇଛି, ଆଉ ପୁଅ ମଧ୍ୟ ତାର ହାତ ଭାଙ୍ଗି ଯାଇଛି। ବର୍ତ୍ତମାନ ବୋହୂ ସହିତ ତାର ସାଙ୍ଗର ଭଉଣୀ ଦୁଇଟା ଆଉ କ'ଣ ଏମିତି ପ୍ରାୟ 12 ଜଣ ନା ସେ ଗାଁରେ କ'ଣ ତ କେତେ ସବୁ ଇଏ ହେଇଯାଇଛନ୍ତି, ଡେଥ୍ ହେଇଯାଇଛନ୍ତି।
ମୋ ଝିଅ ସହିତ ନାତି ଏବଂ ଜୋଇଁ ମଧ୍ୟ, ସେମାନେ ମଧ୍ୟ ଦୁର୍ଘଟଣାରେ ଆହତ ହୋଇଛନ୍ତି। ସେମାନେ ବଡ଼ ମେଡ଼ିକାଲରେ ଥିଲେ, ପୁଣି ବର୍ତ୍ତମାନ ଗାଁରେ ଅଛନ୍ତି। ବହୁତ ଦୁଃଖ ପ୍ରକାଶ କରୁଛି ସାର୍। ଆମର ସମସ୍ତେ ଆମ ଝିଅ ମରିବା ବାଦ ମଧ୍ୟ ଅନ୍ୟମାନେ ମରିଗଲେ, ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ।
PGDCA ପାଠ ପଢ଼ିଥିଲା, ବୁଝିଲ, ସାହିରେ ଭଲ ମିଳାମିଶା ସମସ୍ତଙ୍କ ଥିବାର। ସେ ଏ ଦୁର୍ଘଟଣା ସମସ୍ତଙ୍କୁ ବଡ଼ ବ୍ୟଥିତ କରିଛି।